ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଏବଂ ବିଦ୍ୟୁତକାଟ ପ୍ରତିବାଦରେ ବିଜେପିର ବିକ୍ଷୋଭ। ମହାମାରୀ କରୋନାର ବିପତ୍ତି ସମୟରେ କଟକ ଭଳି ସହରରେ ବାରମ୍ବାର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ ଏବଂ ରକ୍ଷଣାବେକ୍ଷଣ ନାଁରେ ବାରମ୍ବାର ପାୱାର କଟ୍ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସପ୍ତାହ ସାରା ରାଜ୍ୟରେ ସମସ୍ତ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ପ୍ରତିବାଦ ଜାରି ରହିଛି। ଶୁକ୍ରବାର ଦିନ କଟକ ମହାନଦୀ ବିହାର ଜଷ୍ଟିସ୍ ଛକଠାରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ନୂଆ ବଜାର ମଣ୍ଡଳ ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିବା ସହ ରାଜ୍ୟ ସରକାରଙ୍କ ବିରୋଧର ନାରାବାଜି ଦିଆଯାଉଥିଲା। ତୁରନ୍ତ ବିଦ୍ୟୁତ୍ ଶୁଳ୍କ କମ୍ କରିବା ସହ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା ଦାବିରେ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା। ଏହି ଧାରଣାରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ଜେନା, ମଣ୍ଡଳ ସଭାପତି ଗୋପାଳ ବେହେରା, ସାଧାରଣ ସମ୍ପାଦକ ବୈଦେଶ୍ୱର ପଣ୍ଡା, ମହେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।